ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତିନିଦିନିଆ ମୟୂରଭଞ୍ଜ ଗସ୍ତର ଇଏ ହେଉଛି ଶେଷ ଦିନ। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟର ଯେଉଁ 12ତମ ସମାବର୍ତ୍ତନ ଉତ୍ସବର ଆୟୋଜନ କରାଯାଇଛି, ସେଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଉତ୍ସବର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆରମ୍ଭ ହୋଇସାରିଲାଣି। ସେଠାକାର ଦୀକ୍ଷାନ୍ତ ଭାଷଣ ମଧ୍ୟ ଦେବେ ରାଷ୍ଟ୍ରପତି। କ'ଣ କହୁଛନ୍ତି ଆଜି ଶେଷ ଦିନରେ ରାଷ୍ଟ୍ରପତି? ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି ରାଷ୍ଟ୍ରପତି। ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଚାହିଁ ରହିଛନ୍ତି ଏହି ଉତ୍ସବରେ, ଯେଉଁମାନଙ୍କୁ ସମ୍ମାନ ସୂଚକ ଡିଲିଟ୍ ଉପାଧି ମଧ୍ୟ ପ୍ରଦାନ କରାଯିବ, ସ୍ୱର୍ଣ୍ଣ ପଦକ ମିଳିବ, ପିଏଚଡି ଡିଗ୍ରୀ ପ୍ରଦାନ କରାଯିବ। ସେ ସବୁ ଛାତ୍ରଛାତ୍ରୀମାନେ ଚାହିଁ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷାର ଅନ୍ତ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଏବଂ ଏ ମଞ୍ଚର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ମଞ୍ଚ ଉପରକୁ। ଏବଂ ଆଜି ନିଜ ଭାଷଣରେ ରାଷ୍ଟ୍ରପତି କ'ଣ କହୁଛନ୍ତି, ତାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे।
ये फेलिसिटेशन करिए पहले, फेलिसिटेशन करिए ना, उसके बाद में तो बोलेंगे। फेलिसिटेशन ऑफ the dignitaries करिए।